ହତ୍ୟା କଲା ନୃଶଂସ ସ୍ୱାମୀ। ହତ୍ୟା କରି ଫେରାର ହୋଇଯାଇଥିବା ବେଳେ 6 ଘଣ୍ଟା ପରେ ହତ୍ୟାକାରୀକୁ ଗିରଫ କଲା ପୋଲିସ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଗଦେଇ ମୁଣ୍ଡା ଗ୍ରାମରେ ମାକୁ ହତ୍ୟା ହୋଇଥିବା ନେଇ ଥାନାରେ ବାପା ନାମରେ ଅଭିଯୋଗ ଆଣିଲେ ଦୁଇ ପୁଅ। ସୂଚନା ମୁତାବକ, ଚକ୍ରା ଓ ରଇବାରୀ ଦେହୁରୀ ପୁଅ ବୋହୂ ନାତି ନାତୁଣୀଠାରୁ କିଛି ବର୍ଷ ହେବ ବନାନ୍ତର ଘର ପାର୍ଶ୍ୱରେ ଅଲଗା ରହି ଖାଉଥିଲେ। ଗୁରୁବାର ଦିନ ଦୁଇ ପୁଅ କାମକୁ ଯାଉଥିବା ବେଳେ ଦୁଇ ବୋହୂ ଛେଳି ଚରାଇବାକୁ ଯାଇଥିଲେ। ଘରେ ନାତି ନାତୁଣୀ ମାନେ ଥିବାବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଚକ୍ରା କଳହରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ରଇବାରୀକୁ ଏକ ଟାଙ୍ଗିଆରେ ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିଥିଲା। ହତ୍ୟା ପରେ ଚକ୍ରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସନ୍ଧ୍ୟାରେ ପୁଅ ବୋହୂ ଘରକୁ ଫେରି ଘଟଣା ବିଷୟରେ ଜାଣିପାରି ବାପା ହତ୍ୟାକାରୀ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଛନ୍ତି।
ଆପଣ ଯେଉଁ ଆଜି ଆସିଲେ ମେଡ଼ିକାଲରେ ପହଞ୍ଚନ୍ତି, ସେ କ'ଣ ଲାଗିବ ଆପଣଙ୍କର?
ମା ଲାଗେ।
କ'ଣ କେମିତି ଘଟଣା ଘଟିଲା?
ଘଟଣା କଲା, କାଲି ମୁଁ ସକାଳ 6ଟାରୁ ଗଲି ଯେ ସନ୍ଧ୍ୟା 6ଟାରେ ମୁଁ ଘରକୁ ଆସିଲି। ଆସିଲା ବେଳକୁ ମା ଏ ଘଟଣା ସବୁ ହେଇଛି ବୋଲେ କେମିତି କ'ଣ ହେଲା ବୋଲେ, ଯେତେବେଳେ ଆମ ଛୁଆ ପିଲାମାନେ କହିଲେ, ଆଉ ମୋ ଅଜା ଆଈ ଝଗଡ଼ା ଲାଗୁଥିଲେ, ଝଗଡ଼ା ଲାଗୁଥିବା ଭିତରେ ମୋ ଅଜା ହାଣିଦେଲା, ହାଣି ଦେଇକିନା ସେ ଜଙ୍ଗଲକୁ ପଳେଇଲା। ତାପରେ ଆମକୁ କହିଲା ପରେ ଆମେ ଏଠୁ କ'ଣ କରିବୁ କ'ଣ ନ କରିବୁ ବୋଲି ବୁଦ୍ଧି ଉପାୟ ଦେଖିକିନା ଆମେ ଥାନାକୁ ଆଶ୍ରୟ ନେଲୁ, ଥାନାରେ ଏଫଆଇଆର୍ କଲୁ। ଆଉ
କେଉଁଥିରେ ହାଣିଲେ?
ଆମ ଛୋଟ ଟାଙ୍ଗିଆ ଛୁଆ। ଆଉ
ଆଚ୍ଛା, କ'ଣ ପାଇଁ ହାଣିଲେ ବୋଲି ଭାବୁଛନ୍ତି?
କ'ଣ ପାଇଁ ବୋଲେ ମୁଁ ବି କିଛି ଆମେ କିଛି ଜାଣିପାରିନି। ସବୁଦିନ ସେ ଝଗଡ଼ା ଝାଟି ଟିକେ ଯେଉଁଦିନ ଯେମିତି ଟିକେ ହେଲେ ଝଗଡ଼ା ଝାଟି ହୁଅନ୍ତି, ସାଙ୍ଗେ ସାଙ୍ଗେ ମିଶିଯାନ୍ତି, ଖାଆନ୍ତି ପିଅନ୍ତି, ଆରାମସେ ଚଳନ୍ତି। ଏମିତି କାଲି ଏଡ଼େ ବଡ଼ ଦୁର୍ଘଟଣା ହେବ ବୋଲି ଆମେ ଜାଣିନୁ। ଘରେ ବି ଆମେ କାଲି କେହି କିନ୍ତୁ ଭାଗ୍ୟ ଯୋଗେ ନଥିଲୁ ଘରେ, ଥିଲେ ବି କିଛି ଆମେ ଜାଣିପାରିଥାନ୍ତୁ, ଆମେ ତ କିଛି ନଥିଲୁ। ଆଉ
ମୋ ନାଁ ସୁରେଶ ଦେହୁରୀ।
ଯିଏ ଆଉ ଆପଣ ଯେଉଁ ମେଡ଼ିକାଲ ଯାହାକୁ ଆଣିଛନ୍ତି, ସେ ଆପଣ କ'ଣ ଲାଗିବେ?
ସେ ମୋ ମା ଲାଗିବେ। ଆମେ ଦୁଇ ଭାଇ କାମ କରି ଯାଇଥିଲୁ। ଆମର ସେ ଦୁଇ ଯା, ଜଣେ ଗାଈ ଆଡ଼େ, ଜଣେ ଛେଳି ଆଡ଼େ, ଛୁଆମାନେ ଖେଳୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଆମେ ସବୁ ସିଆଡ଼ୁ ଆସି ପହଞ୍ଚି ନଥିଲୁ। ସେଇଟା ଗାଈ ଛେଳି ଘରକୁ ଆଣିବା ସମୟରେ ମୋ ବାପା ମାଆକୁ ଛୋଟ କୁରାଢ଼ୀରେ କାଟି ଦେଇ ପଳେଇଲା। ଛୁଆମାନେ ଦେଖିଲେ, କହିଲେ ମୁଁ ହାଣିଦେଲା ମୋ ଦାଦାକୁ। ଆମେ ଆଉ କ'ଣ କରିବୁ ସାର୍? ସେ ପଳେଇଗଲା ଜଙ୍ଗଲକୁ। ଆମେ ବସିନା କାନ୍ଦିଲୁ, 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 ସବୁ ଭାବିଚିନ୍ତି କଲୁ କ'ଣ କରିବୁ। ତାପରେ ଭାବି ଏମିତି ବେହୋସ ହେଇକି ଆମେ ବି ରହିଲୁ। ତାପରେ ଥାନାକୁ ଆସିଲୁ ଆଜ୍ଞା।
ସେ ଯେଉଁ ଆପଣ ଛୁଆମାନେ ଯେଉଁ ଥିଲେ, ତାଙ୍କ ଉପରେ କିଛି କହିନାହାନ୍ତି?
ତାଙ୍କ ଉପରେ କିଛି ନାହିଁ। ସେ କହିଦେଇକି ଗଲା ବାପା ମୁଁ ତ, ସେମାନେ ବି ସାମ୍ନାରେ ଖେଳୁଛନ୍ତି, ହାଣିଲା, ପୁଣି କହିଦେଲା ମୁଁ ହାଣି ଦେଇକି ପଳାଉଛି।
କାରଣ କ'ଣ, କାହିଁକି ହାଣିଲା?
କାରଣ କ'ଣ, ସେ ସ୍ୱାମୀ ସ୍ତ୍ରୀ ବାପା ମା ସେ କହିଲା ସେ ଅଲଗା ଖାଉଥିଲେ ସେଇ ଘର ସାଇଡ଼୍ରେ, ତାଙ୍କର ଗୋଟେ କୁଡ଼ିଆ ବନେଇକିନା ବୋଲେ ସେ ଏମିତି ଝଗଡ଼ାଝାଟି ବେଳେବେଳେ ହୁଅନ୍ତି। ସମସ୍ତଙ୍କ ଘରେ ତ କଳିକଜିଆ ପଦେ ଅଧେ ଚାଲେ। ଆଉ ଏମିତି ସିଏ ହୁଅନ୍ତି, ପୁଣି ମିଳାମିଶା ହୁଅନ୍ତି, ଆମ ଆଡ଼େ ବି ଆସିକି ଖିଆପିଆ କରନ୍ତି। ଏମିତି ହେଉ, ଏମିତି ଚଳୁଥିଲୁ ସାର୍। ଆଉ
ପୋଲିସକୁ ଜଣେଇଲା ପରେ ବାପା ଏବେ ଥାନାରେ ନା କେଉଁଠି ଅଛନ୍ତି?
ସେ ଫେରାର ହେଇଯାଇଥିଲା। ରାତି 2ଟା ବେଳକୁ ତାକୁ ଧରାଗଲା, ସେଇ ପାଖାପାଖି ଥିଲେ।
ସବୁ ମାନିଲେ ଯେଉଁ କେମିତି କ'ଣ ହାଣିଲେ ବୋଲି ସବୁ କହିଲେ?
ହଁ, ମାନିକିନା ତାକୁ